ଆଜି ମୁହଁରେ ପାଉଡ଼ର ଫାଉଡ଼ର ଲଗେଇନି।
ଘରକୁ ଗଲେ ପୁଣି ଘର ବନେଇବାର ଅଛି।
ଆରେ ଟୁଟନ ଝିଅ ଖାଇଲା?
ତା ମୁହଁ ଶୁଖି ଯାଇଛି ଆଜି।
ତା ଦେହ ଖରାପ ହଗିଲା।
ହାଏ, ହ୍ୟାଲୋ, ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଆଉ କ'ଣ କହିବି? ତ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ବହୁତ ଖୁସି ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ନ୍ୟୁ ଇୟର୍ ସମସ୍ତେ ଭଲରେ ଥିବେ ନିଶ୍ଚୟ। 2023 ସମସ୍ତଙ୍କର ଭଲ ଯାଉଥିବ। ମୋର ତ ବହୁତ ଭଲ ଯାଉଛି, କାରଣ ମୁଁ ମୋ ସାଙ୍ଗ ସହିତ ଦେଖା କଲି। ଆପଣମାନେ ଦେଖିଲେ ମୋର ଯେଉଁ ସାଙ୍ଗ ସହିତ ମୁଁ ଦେଖା କରିଛି। ଆଉ 2023ରେ ଏଇଟା ସମ୍ଭବ ହେଇପାରିଲା। ତ ମୁଁ ବହୁତ ଭଲ ଅଛି, ଖୁସି ଅଛି, ବିନ୍ଦାସ ଅଛି ମୋ ସାଇବାବାଙ୍କ କୃପାରେ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ସମସ୍ତଙ୍କ ପାଇଁକି ଭଗବାନଙ୍କ ପାଖରେ ପ୍ରାର୍ଥନା କରେ, କେବଳ ମୁଁ ମୋ ପାଇଁ ମାଗେନି। ଯେତେବେଳେ ମୁଁ ଭଗବାନଙ୍କ ପାଖରେ ମାନେ ମୁଣ୍ଡ ଝୁକାଏ, ତ ମୁଁ ସମସ୍ତଙ୍କ ପାଇଁ ହିଁ ମାଗେ ଯେ ସମସ୍ତେ ସଂସାରରେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆଜି ଭିଡ଼ିଓ କରିବା କିଛି ରିଜନ୍ ଅଛି ଯେ ଆଜି ଆମ ବଡ଼ ବାପାଙ୍କର ପ୍ରଥମ ଶ୍ରାଦ୍ଧ, ଯେଉଁଟା ରୋଷେଇ ହେଉଛି, ସମସ୍ତେ ଖାଇବେ ଆଜି। ତ ମୁଁ ସେପଟକୁ ଯାଇନି, ତ ମୁଁ ଦେଖେଇବି ମୋ ବଡ଼ ବାପାଙ୍କର ଶ୍ରାଦ୍ଧ ସବୁ କେମିତି କ'ଣ ସବୁ ଖାଇବା ବନା ହେଇଛି ସବୁ। ତ ଧାନ ଯେଉଁଟା ଆପଣ ଦେଖୁଛନ୍ତି, ଦେଖିବେ ବି, ମୁଁ ସେଇଟା ଭିଡ଼ିଓ ଭିତରେ ଆଡ଼୍ କରୁଛି। ଧାନ ଯେଉଁଟା ହୁଏ ଖଳାରେ, ସେ ଧାନ ଉଠା ହେଲା ବେଳେ ସେଠି ଧାନ ରଖି କିଛି ପୂଜା କରାଯାଏ। ସେଠି ଯାଉ ତରକାରୀ ହେଇକି ଛୁଆମାନଙ୍କୁ ଖାଇବାକୁ ଦିଆଯାଏ। ସେଇଟା ଆପଣମାନେ ଟିକେ ଟିକେ କିଛି ଦେଖିନେବେ, ମୁଁ ଏଇଟା ଆଜି ଆଡ଼୍ କରିଦେଉଛି। ତ ଆମ ବଡ଼ ବାପାଙ୍କ ଶ୍ରାଦ୍ଧରେ ଯାହା ବି ଖାଇବା ବନିଛି, ଅରୁଆ ଭାତ, ଡାଲମା, ଖଟା ହେଇଛି, ଯେଉଁଟା ଆମ ସାହି ସାରା ଦିଆଯିବ। ସେଥିପାଇଁ ଲୋକ ମାନେ ବ୍ରାହ୍ମଣ ଆସି ରୋଷେଇ କରୁଛନ୍ତି। ମୁଁ ଆପଣଙ୍କୁ ଦେଖି ଚାଲନ୍ତୁ ଦେଖି ଆମ ଖୁଡ଼ି ଶାଶୁଙ୍କ ଘରେ। ଆମ ଖୁଡ଼ି ଶାଶୁମାନେ ବି କହିଲେ, ଆଜି କ'ଣ ଭିଡ଼ିଓ ବନେଇବୁନି କି ଆଜି ବାପାଙ୍କ ଶ୍ରାଦ୍ଧ? ମୋର ବି ୟାଦ ନଥିଲା ଭିଡ଼ିଓ ବନେଇବା ପାଇଁ, କାରଣ ମନ ଟିକେ ଭଲ ନଥିଲା ଆଉ ସେଥିପାଇଁ ଇଚ୍ଛା ନଥିଲା ଭିଡ଼ିଓ ବନେଇବା ପାଇଁ। କିନ୍ତୁ ମୋ ଖୁଡ଼ି ଶାଶୁ ସବୁବେଳେ ମୋତେ ସବୁଥିରେ ସେ କହନ୍ତି ବନେଇବା ପାଇଁକି। ଆଉ ଯେହେତୁ ମୁଁ ଆଜି ବନେଇନି, ତାଙ୍କ ମନ ତାଙ୍କୁ ଟିକେ ଦେଖିବାର ଅଛି। ତ ସ୍ୱପ୍ନ ଏଠି ପୁଅକୁ ଖୁଆଉଛି। ତାହେଲେ ଦେଖାଉଛି କ'ଣ କ'ଣ ହେଉଛି ସେଠି। ଦାଦାମାନେ ସବୁ ଅଛନ୍ତି ସେଠି। ଚାଲ ଯିବା ଦେଖିବା।
ତୁ ଯୋଉ ଗେଲି ଛୁଆ ବେଳେ ଡାକୁଥିଲା ତ।
ଓହୋ।
ଆଇଲା ନାଇଁ?
ଗେଲି ଆଇଲାଣି।
ଖା।
ଚାମଚି।
ଗୁଗୁ ଖାଉନୁ, ତୁ ଖାଉନୁ।
ହଁ,
କିଏ?
ଲକି ଖୁଡ଼ି, ଲକି ଖୁଡ଼ି ଖାଇଲାଣି। ଏଠି ମୋବାଇଲ ଫୋବାଇଲ ନାହିଁ, ଚୁପ୍ ହେଇ ବସ। ମା ଖାଅ।
ସେଇଠି ପକେଇଦଉ ନା।
ମାମା, ଟିକେ ଶୁଣିଲା, ଦେଖାଅ ଦେଖାଅ ଟିକେ।
ନାଇଁ, ଦିଅ ନାଇଁ, ଦିଅ ନାଇଁ, ପଠେଇ ଦିଅ ନାଇଁ। ସେ ସେଇଆ ଖିଣି ଖିଣି କରୁଛି, ସେଇଆ ଖିଣି ଖିଣି ହେଇ ଖାଉଛି।
ହୁଁ, ଚୋବା, ମୋଟା ହେଇଯିବ ଆଜି ଗୋଟେ ଦିନ। ସାଲଦେଇ ପାଖରେ ରହିଲେ ଶୀଘ୍ର ମୋଟା ହେଇଯିବ।
ସବୁ ଛୁଆ ଖାଇସାରିଲେଣି? ଆଉ ତମେ ସବୁ ଖାଇନ?
ତ ଆମ ପୁଅକୁ ସ୍ୱପ୍ନ ଏଠି ଖୁଆଇ ଦଉଛି। ପୁଅ ଆମର ସିଝା ଖାଉଛି। ସ୍ୱପ୍ନ ତାକୁ ବୋତଲ ଦେଖିକି ଖୁଆଇ ଦଉଛି। ବାବୁ, ବାବୁ, ସାଇ।
ସାଇ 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 କିରେ, ସାଇ କିରେ, ଟିଉଁ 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 ଟିଉଁ। ତା ମା ତାକୁ ଗ୍ରୀନ୍ କଲର୍ ବୋତଲ ଦେଖିକି ଖୁଆଇ ଦେଉଛି। ତ ଆମ ଏଠି ଗୋରଡ଼ା ଖୁଡ଼ି ବି ଆସିଯାଇଛନ୍ତି, ସେ ହାଣ୍ଡି ଡେକ୍ଚି ଧୋଉଛନ୍ତି। ଆଉ କ'ଣ, ଆଉ ମୁଁ ଦେଖିବି, ସବୁ ଲୋକ ଅଛନ୍ତି ସେଠି। କ୍ୟାମେରାମ୍ୟାନ୍ ଏବେ ଯିବେ ଖାଲି ଦେଖେଇବା ପାଇଁକି।
ଏଇ ଧନ୍ଦା କର କାହିଁକି, ଗୋଟେ ମୁହଁ ଦେଖାଉଛୁ କହିଲୁ?
ଡେକ୍ଚି ହାଣ୍ଡି କ'ଣ କରିବ?
ରାତି ପାଇଁ ରଖା।
ଇଏ ମାଲୋ, ଇଏ ରାତି ପାଇଁ ରଖିଦଉଛି ଲୋ। ଏବେ କଥା ଚିନ୍ତା ନାହିଁ, ରାତି ପାଇଁ ରଖିଲାଣି। ତ ସେଠି ଆମ ରୋଷେଇ ଚାଲିଛି। ଆମ ଦାଦା ସବୁ ଏଠି ସବୁ ବାଢ଼ୁଛନ୍ତି।
ନାଇଁ, ଭାତ ନବ, ଡାଲମା ନାଇଁ ନବୁ।
ଦୀପକ ଘରେ କହି ମୋର ଫୋନ ଅଛି, ତାକୁ କଥା ଓମ୍ ଭାଇ କହିକି ଆଇଛି ଟିକିରି ଫୋନ, ମୋ ଫୋନ କଣ ଅଛି? ଦୀପକ, ତ ତମର କିଲୋ ଅଛି କିଲୋ? ହଁ, ଆସ ଆସ, ଏଇଠି ଖାଇଦେଇ ପଳେଇବ। ମୋ ଘରେ କହିଦେଲି ଫୋନ ନାହିଁ ବୋଲିକି।
କ୍ୟାମେରାମ୍ୟାନ୍, କ'ଣ କ'ଣ ଚାଲିଛି ଦେଖିବା ଆଙ୍କ ଘରେ। ଏଠି ସବୁ କ'ଣ କରୁଛ କିରେ? ଇଏ ଶ୍ରାଦ୍ଧ ହଉଛି, ଇଏ ସବୁ ଗପ ମାରୁଛନ୍ତି ବସିକି।
ମୁଁ କହିଛି, ତମକୁ କହିଲି ବାହାରିକି ଥବ, ଯିବ ନେଇକି ଆସିବ।
ପିଙ୍ଗି କାଇଁ?
ତାଙ୍କ ଘର ଟିକେ ଦେଇଦେଲନି ତିନିଟା ବୋଉ।
ୟୁଟ୍ୟୁବରେ ବାହାରିବ।
ୟୁଟ୍ୟୁବରେ ବାହାରିବ।
ଏଇ କଂସା ନବ ନା ହବନି ଏଇଟା?
ସୁନ୍ଦରୀଟା କ'ଣ ଦେଖିଦେବୁ? କି ଦେଖ ଟିକେ, ରାତି ପାଇଁ କାଲି ପାଇଁ ରଖୁଛୁ ଡାଲମା ଟିକେ। ତୁ କାହିଁ ଏମିତି ହଉଛୁ? ତା ମୋବାଇଲ କୋଉଠି ମରା ହେଇଛି ଦେଖ। ଚାଲିଲେ ଚାଲିଲେ, ସବୁ ବାଣ୍ଟିବା ପାଇଁ ଚାଲିଲେ। ଯାଉନୁ ତୁ ଟିକେ ବୁଲି ଆସିବୁ ଗାଁ ଟିକେ।
ଯା ଯା।
ଯା। ଦେଇ ଦେଇ ସରି ଖୁଡ଼ି ଯାଅ।
ମୋ ପୁଅ ବାହାଘର ବେଳକୁ ତମେ ସବୁ ଦବ। ଗୋଟେ ଫୁଟେଇକିନା
ରିଙ୍ଗ ସେରିମନି କରିବ।
କଣ୍ଡୁଣି ହଉ, ପାଲୁଣି ହଉ, ଯାହା।
ଆଜି ଝୁଅ ମିଳୁନାହାନ୍ତି।
ପୁଅ ତ ବାହା ହବ,
ଝୁଅ ମିଳୁନାହାନ୍ତି, ଝୁଅ ମିଳୁନାହାନ୍ତି।
ବେଳକୁ ସୁନ୍ଦରିଆ ବୋହୁଟା ଆସିବ, ଦେଖିବ ରୁହ।
ଏ ଚାଲ।
ଇଏ ଆମ ହିରୋଇନ ଖୁଡ଼ି।
ଖାଇବାକୁ ଖଣ୍ଡେ ବୋହୁ ଦେଲେ।
ଇଏ ଖୁଡ଼ି ଶାଶୁ ହେବେ ଆମର, ଶାଶୁ ନୁହେଁ, ଇଏ ସାଙ୍ଗ ସବୁ ମୋର। ଶାଶୁ ଫାଶୁ କଟ୍।
ଇଚ୍ଛା ହଉନି ଖାଇବାକୁ?
ବସି ପଡ।
ବସୁନୁ ନା ବାଣ୍ଟି।
ରାଜା, ତମେ କଣ ଏମିତି ହେଇଗଲଣି?
20 ଟଙ୍କା।
ରାଜା କଣ ଦାଢି ଫାଡି ରଖି ପୁରା ଏମିତି ହେଇଗଲଣି?
ହଁ, ତୁ ଏ ପେଣ୍ଟ
କଣ ହଉଛନ୍ତି ଲୋ ମା, ବାଣ୍ଟି ଯାଉଛି ବୋଲି। ଯାଅ ଯାଅ, ବାଣ୍ଟିବ ଯାଅ, ବାଣ୍ଟିବ ଯାଅ। ଆମେ ଡେରି କରି ଖାଇବା, ମୁଁ ଡେରିରେ ଭାତ ଖାଇଛି। ଦେଇ ବାଣ୍ଟି ଦେଇକି ଆସନ୍ତୁ। ବନଜା ଆମର ଭାତ ବାଢୁଛି। ଆମ ବଡ଼ ଖୁଡ଼ି ଶାଶୁ ସିଏ। ବଡ଼ବାପାଙ୍କ ଫଟୋ କାଇଁ ସେ ଘର ଭିତରେ ଅଛି? ଟିକେ ଲିପଷ୍ଟିକ୍ ଲଗେଇନି, କାନ କାଇଁ ଲଗେଇନୁ? କାନ କାଇଁ ପିନ୍ଧା ହେଇନି? ତୁ ତ ଡେଲି ଲଗେଇ ସଜବାଜ ହଉ, ଆଜି ଲଗେଇନୁ କେମିତି?
କାମ ଜଣା ନାହିଁ।
ତୁ ରାତିରେ ଲଗେଇଦେଲୁନି କାନଟା।
କାନ ଦରଜ ହେଇଯାଇଛି।
ଏମିତି ଲିପଷ୍ଟିକ୍।
ଏ ପତ୍ରଟା ଉଲ୍ଲେଇ।
କାକୁଡ଼ି ସାଲାଡ଼ ଟିକେ ଦେଇଦେଲନି।
ଇଏ ଚାମଚ। ଦାଢ଼ି କାହିଁ କାଟିନ?
ଦାଢ଼ି କଣ କଟା ହୁଏ ନା?
ଆରେ, ଦିଅର ଗୋଟେ ହେଇଛି, ଚିକଣି ଆସିବା କଥା ନା ଆଉ।
ଦାଢ଼ି କଣ କଟା ହୁଏ?
ଆଉ ଷ୍ଟାଇଲ ମାରୁଛ ନା? ଲାଇନ୍ କାହାକୁ ମାରିଲନି ନା ନାଇଁ?
ନା, ସେଗୁଡ଼ା ନାହିଁ।
ସେଗୁଡ଼ା ନାଇଁ। ଲାଇନ୍ ମାରିଲେ ଆମକୁ କହିବ, ନମ୍ବରଟା ଦେବ, ଆମେ ଟିକେ କଥା ହବୁ। ଆଁ, ଡାଇରେକ୍ଟ ବାହାଘର, ବାହା ବି ହବନି? ଆଉ ଜବ୍ କେବେ ହବ?
ପଢ଼ାପଢ଼ି ଚାଲିଛି, ପଢ଼ାପଢ଼ି ସରିଲେ ଦେଖାଯିବ।
ମାଲ। ଆମର ଚାଲିଛି ସବୁ ଖାଇବା ପିଇବା। ଆମ ଖୁଡ଼ି ମାନେ ସବୁ ଏଠି ବୁଲୁଛନ୍ତି, ମୁଁ ବି ଏଠି ବୁଲୁଛି। ଆଉ କ'ଣ କରିବି? ମୋ ଖୁଡ଼ି ଶାଶୁ ମାନେ ଏଠି ସବୁ ଦେଖ, ସବୁ ମୋ ଖୁଡ଼ି ଶାଶୁ। ମୁଁ ତାଙ୍କର ସମସ୍ତଙ୍କର ଗେହ୍ଲା ବୋହୂ।
ନା ନାଇଁ, ଇଆଡ଼େ ମାନେ ଖଟା ଫଟା।
ଖାଲି ମାଳ ମାଳ, ଏଗୁଡ଼ା କିଛି କାମକୁ ନୁହେଁ। ଏଇଟା ଖୁଡ଼ି ମାନେ ଭାଗ ଦାଦାଙ୍କୁ ଆମେ ଆଉ ଗୋଟେ ବାହାଘର କରିବୁ ସବୁ।
ଭାରି ବାହାଘର କରୁଛ ତମ ଖାଲି ଝିଅ ଖାଲି।
ଦାଦାଙ୍କୁ ମୁଁ କହିବି, ଦାଦାଙ୍କୁ କହିବି ଆକୁ ସମସ୍ତଙ୍କୁ ଗେଟ୍ ଆଉଟ୍ କରିବେ, ଆକୁ ଆଗ କରିବେ, ତାପରେ ଆକୁ କରିବେ। ଟିକି ଆଗ। ଦାଦାଙ୍କୁ କହିବି ଆଉ ଟିକେ ବାହା ହେବେ, ହେଇଛନ୍ତି।
ଖାଇଲେ ତ ମୁହଁ ଶୁଖିଗଲାଣି। କିଛି ଖାଇ ନାହିଁ।
ନା, ଖାଇନି ଏବେ କିଛି। ଏଠି ଆମର ବଡ଼ ବୋଉ ଖାଉଛନ୍ତି ଆଉ ଆମ ବୋଉ ଖାଉଛନ୍ତି, ଆମ ଖୁଡ଼ିଙ୍କ ବୋଉ। ଖାଇଯାଅ, ଖାଇଯାଅ।
ମୁଁ ନାହିଁ, ମୁଁ ମିଶେଇ।
ତୁ ଖଟା ଖାଉ, ଏ ଯୋଉ ଶୁକ୍ରବାର କଣ ଖଟା ଫଟା ଖାଉ?
ଶୁକ୍ରବାର ଆଇଁଷ ଖାଇନି।
ଆସୁନୁ ଖାଇବା ଏତେ।
ମୁଁ ଏବେ ଖାଇଛୁ ଲୋ ବୋଉ, ପେଟ ପୁରା ଫୁଲ ମୋର। ଶ୍ୱଶୁର ସାଧରେ ବୋଉ ମା ଲୁଚିକି ଖାଇଲେ। ହେ ପ୍ରଭୁ, କି କଳି ଯୁଗ ଆଇଲା ରେ! ଯେ ଆମର ଖାଇନେଇ ପିଇ ନିଷ୍ଠା ପୁରା। ଇଏ ପୁରା ଶ୍ୱଶୁରର ପୁରା ଫେଭରେଟ ବୋହୂ। ଛୋଟିଆ ଇଏ ସାରଥି ଦାଉ ଦାଉ ଖାଇଯାଉଛି, ତାକୁ ବେଶୀ ଭୋକ ଲୋ। ଆଉ କି ଇଏ ଟିକି ତ ଶୁଖି ଯାଇଛି। ଦାଦା କହିଲେନି ଆମ ଟିକି କଣ ଶୁଖି ଯାଇଛି। ବୋଉ ଆମର ଖାଅ, ଲାଜ କରନି।
ନା, ଭାରି ଲାଜ ମାଡୁଛି।
ଲାଜ କରୁଛ ମତେ? ମୁଁ ତମ ବୋହୂଟା ବି ଲାଜ କଣ କରୁଛ?
ଡାକିଲି ତତେ, ଆ ଖାଇବୁ।
ଆଉ ଟିକି ଖୁଡ଼ି ତମର ଆସିଗଲେ, ଟିକି ଖୁଡ଼ି ତମର ଆସିଗଲେ। ଏ କଣ ଏବେ ତାଙ୍କର? ମୁଁ ଏବେ ଖୁଡ଼ିଙ୍କ ଟିକେ ଶୋଇଛି। ଏ ମତେ ଅନ୍ଧାର କରିଦେଲା। ଆଚ୍ଛା, ଘରେ ବଢିଆ ନିଦ ହଉଛି, ମୁଁ ଟିକେ ଶୋଇପଡ଼ିଥିଲି। ଏବେ ଖାଇବାକୁ ଡାକିଲେଣି, ଏବେ ଖାଇବୁ ଚାଲିଲୁ ଆମେ। ପାଣି ବାଲ୍ଟି ନେଇ ଯାଉଛୁ, ଚલો। ଏବେ ପାଣି ନେଇକି ଯାଉଛୁ, ଏବେ ଆମେ ଖାଇବୁ, ଖାଇବାକୁ ବସିବୁ। ଆଜି ଭାତ ଖାଇକି ପେଟ ଫୁଲ ର। ଇଏ ଆମର ହିରୋଇନ ଆସିଲା ଆଉ ଗୋଟେ, କୁଆଡ଼େ ଗଲା ଇଏ ଖୁଡ଼ି, ବଡ଼ ଖୁଡ଼ି ଶାଶୁ। ଏଇଟା ହିରୋଇନଟା ଆମର। ଆଉ ପାଣି ନବୁ?
ନାଇଁ, ପାଣି ନବା ପିଇବାକୁ।
ଚାଲ ନେଇ, ଭଲ ପାଣି, ଚାଲ।
ଲଙ୍କା ଦେଇଥିବ, ଆଣେ ଲଙ୍କା।
ହଁ, କଞ୍ଚା ଲଙ୍କା ନେବୁ, ଚାଲ।
ଲୁଣ ଆଣିବନି ଲୁଣ?
ଏ ମ୍ୟାଟ୍ ଅଛି ଏଠି ରେ।
ମୋ ଧନ ଖଟା ବାଣ୍ଟୁଛି, ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଧନ ଖଟା। ମୁଁ ଖଟା ଖାଏନି ହେଲେ। ବନ୍ଦର।
ଢାଳିବୁନି କା ଉପରେ।
ତ ଫ୍ରେଣ୍ଡ, ଆମେ ଖାଇବାକୁ ସବୁ ବସିଗଲୁ। ଦେଖନ୍ତୁ କେତେ ସବୁ ଆମର ବସିଛୁ ଲାଇନ୍ ଲାଗିକି।
ଇଏ ଚାଲରେ ତମେ କାଇଁ ଅଧିକା
ଲକି ଭୋକ ଲାଗିଲା।
ମତେ ଟିକେ ଦେଲୁ, କୋଳି କୋଳି ଆଣିବ ଖାଲି।
କହୁଛନ୍ତି ସବୁ ଦେଖ ଖାଇବା ପାଇଁ କି। ଆମର ଆଜି ଶ୍ରାଦ୍ଧ ଶେଷ, ଆମେ ସବୁ ବସିଲୁ ଫାଇନାଲ ଖାଇବା ପାଇଁ କି।
ଡାଲମା ନବୁ?
ଉଠବେ।
ଏ ମତେ ଖଟା ଦେଲୁ।
କାକୁଡି ସାଲାଡ
ମୁଣ୍ଡ ବାଜିଲା, ମୁଣ୍ଡ ବାଜିଲା।
ଏପଟେ ଏପଟେ।
ଦେଖିକି ମୁଣ୍ଡ ବାଜିବ।
ନାଇଁ, ମୁଁ କାନ୍ଦୁଛି କାଇଁ ବେକାର ଇଆଡ଼େ ମୁଁ କାନ୍ଦୁଛି। ହଁ, ମୁଁ ଖାଏ, ମୁଁ ଖାଏ।
କଣ ରେ?
ଦେଖ, ମୋ ସାନ ବୋଉ କୋଉଥିରେ ଖାଉଛି ଦେଖ ପ୍ରିୟ। ଏ ସବୁ ଖାଇକି ଖାଲି କରିଦେଲା। ସଇଲା ଆମ ସାଦ, ସମାପ୍ତ ହେଲା ଆମ ଭିଡ଼ିଓ। ମୋର ଆହୁରି ଏତେ ବଞ୍ଚିଛି, ମୁଁ ଖାଇନି। ମୁଁ ଖାଇକି ଆଉ ଉଠି ପାରୁନି।
ହିନ୍ଦୀରେ କହୁନୁ, ସିଏ ତ ବୁଝିପାରିବନି।
ଖାଇ ନାଇଁ ଜାଣିତା, ଭିଡିଓ ବନେଇବୁନି, ଖାଉ ବି ନାହିଁ।
ମୁଁ ଯୋଉ ଗରମ ଭାତ ଖାଇନଥିଲି।
ଆଉ ଠିଆ ହେଇଛୁ କର ସମସ୍ତଙ୍କର।
ଶ୍ୱଶୁର ସବୁ ଗେଲା ବୋହୂ ମାନେ, ଆମ ବଡ଼ ବାପା ସବୁ ଗେଲା ବୋହୂ ଏଗୁରା ସବୁ। ବଡ଼ ବାପା ଦେଖିକି ଖୁସି ହଉଥିବେ, ଯାହା ହଉ ମୋ ବୋହୂ ମାନେ ଏମିତି ସବୁ ମଜା କରୁଛନ୍ତି। ସବୁ ସାଇଜ ଭିଡ଼ିଓ ଆସିଲେ ସବୁ ସାଇଜ ହେଇ ଛିଡ଼ା ହେଇଯାଉଛନ୍ତି। ହେ ପ୍ରଭୁ!
ଏଇଟା କହିବୁନି।
ମତେ ଟିକେ ବି ଦେଖଉନାହାନ୍ତି ଲୋ।
ଦେଖା ଦେଖା ଦେଖା, ତୋତେ ମୁଁ ଦେଖେଇ ଦଉଛି।
ଚାଲ ଚାଲ।
ବଡ ବାପାଙ୍କର ଗେଲା ନାତୁଣୀ।
ଦେଖା।
ଅନୁଟି ଦେଖଉନୁ।
ବନ୍ଦ କର, ବନ୍ଦ କରିକି ଅନ୍ କର।
ତମେ ଡାକୁଛ, ମତେ ଡର ମାଡୁଛି।
ବୁଲେଇ ସେମିତି କଲେ ହବ ନା?
ଏମିତି ବା କରିଛି, ଏମିତି। ଓହୋ, ଏଇ ବେଶୀ ସାହସ ଦେଖେଇ ହଉଛି ଇଏ। ଦେଖ, କାମବାଲି ଗଲେ, କାମବାଲି।
ଖାଇବା କଣ? ଏ ଗୋଟେ ପତ୍ର ଦେଲନି ସେଠି, ସେ ଖାଇଥାନ୍ତେ।
ଇଏ ଲାଷ୍ଟକୁ ଏତିକ ଖାଇବ ଇଏ, ଏତିକ।
ଏବେ ଖାଇବା ସରିଲା, ଏବେ ସବୁ ମଜାମଜି ହବ ଡିସ୍ ହେରିକା। ମୁଁ ଆଗ ମାଜି ଦଉଛି, ମୁଁ ଆଗ ମାଜି ଦଉଛି। ଆଉ କୋଉଥିରେ ମାଜିବି? ପଲିଥିନରେ ମାଜିଲେ ହେଇଯିବ ନା? ମଜା ହେଲା, ଫାଇନାଲି ସବୁ ସରିଗଲା। ଏବେ ବାସନ ମାଜିବା ଡ୍ୟୁଟି ଆସିଗଲା। ମୁଁ ସବୁ ଗପୁଛନ୍ତି ସବୁ, ଆଉ ମୁଁ ବାସନ ମାଜିଦିଏ। ତ ଦେଖିଲେ ଆମ ଭିଡ଼ିଓ କେମିତି ଲାଗିଲା ଆପଣ ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ଆମ ଖୁଡ଼ି ଶାଶୁ ମୁଁ ସମସ୍ତେ ଏମିତି ଏନ୍ଜୟ କରୁ। ଏମିତି ଆମ ଭିତରେ କିଛି ନଥାଏ କି ବୋହୂ ଶାଶୁ ଭିତରେ କିଛି ନଥାଏ ଯେ ଶାଶୁ ବୋହୂଙ୍କର କିଛି ଥାଏ। ଯେହେତୁ ସେମାନେ ଟିକେ ମୋଠୁ 2-3 ବର୍ଷ ଏଜ୍ରେ ବଡ଼ ହେବେ, ବେଶୀ ବି ନୁହନ୍ତି, ସେଥିପାଇଁ ମାନେ ଗୋଟେ ସେମ୍ର ଆମେ ଏଜ୍ ଦେଖାଯାଉ। ସେଥିପାଇଁକା ମୁଁ ତାଙ୍କ ସହିତ ସବୁବେଳେ ନର୍ମାଲି ଏମିତି ବିହେଭ୍ କରେ ଗୋଟେ ସାଙ୍ଗ ପରି ସମସ୍ତଙ୍କ ସହିତ। ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, ସମସ୍ତଙ୍କ ମୁଁ ଗୋଟେ ଗେହ୍ଲି ବୋହୂ, କାରଣ ସମସ୍ତେ ମୋ ଛୋଟ ଛୋଟ କଥା କିଛି ମାଇଣ୍ଡ କରନ୍ତିନି। ମୁଁ ମଜାକ ମସ୍ତି କରେ, ଲାଇଫ୍ଟା ହିଁ ହେଉଛି ହେଇଆ। ତ ପ୍ଲିଜ୍ ଦେଖିଲେ ଫ୍ରେଣ୍ଡ, କେତେ ଭିଡ଼ିଓ କେତେ ମସ୍ତି ହେଲା। ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ କିଛି ନ୍ୟୁ ଭିଡ଼ିଓ ସହିତ। ସମସ୍ତେ ୱେଟ୍ କରିଥାନ୍ତୁ। ବାଏ।